ଘରେ ତିଆରି ହେଉଥିବା କିଛି ଔଷଧୀୟ ଟିପ୍ସ। ଆଜିର ଏଇ ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଜାଣିବା। 1 ନମ୍ବର, ସକାଳୁ ଭଲରେ ପେଟ ସଫା କରିବା ପାଇଁ ରାତିରେ କିସମିସ ଓ ପାନମଧୁରୀ ଖାଇକି ଶୋଇବା କଥା। କୋଷ୍ଠକାଠିନ୍ୟ ଦୂର କରିବାର ଏହା ହେଉଛି ରାମବାଣ ଔଷଧ। ନିହାତି ଥରେ ପରୀକ୍ଷା କରିକି ଦେଖନ୍ତୁ, ବହୁତ ଭଲ କାମ ଦେଇଥାଏ କୋଷ୍ଠକାଠିନ୍ୟକୁ ଦୂର କରିବା ପାଇଁ। 2 ନମ୍ବର, ହେଙ୍ଗୁର ଛୁଙ୍କ ଲଗେଇକି ଦହି ଖାଇଲେ ଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ଏହା ସ୍ୱାଦିଷ୍ଟ ହେବା ସହିତ ପୁଷ୍ଟିକର ମଧ୍ୟ ହୋଇଥାଏ। ତେଣୁ ଦହିରେ ସଦାବେଳେ ହେଙ୍ଗୁର ଛୁଙ୍କ ଲଗେଇକି ଖାଆନ୍ତୁ, ଶରୀର ପାଇଁ ବହୁତ ଭଲ। 3 ନମ୍ବର, 1 ଚାମଚ ଦେଶୀ ଗାଈ ଘିଅ ସହିତ ଗୁଡ଼ ମିଶେଇକି ଗରମ କରି ଖାଇଲେ ବହୁ ଦିନ ଧରି ହେଉଥିବା କାଶ ଠିକ୍ ହୋଇଯାଇଥାଏ। 4 ନମ୍ବର, ସବୁଦିନ ଦେଶୀ ଗାଈ ଘିଅ ସହିତ ମିଶ୍ରି ମିଶାଇକି ସେବନ କଲେ ଆଖିର ତେଜ ବଢ଼ିଥାଏ। ତ ଆଖି ଶକ୍ତି ଯଦି ଆପଣମାନେ ବଢ଼ାଇବା ପାଇଁ ଚାହୁଁଛନ୍ତି, ଦେଶୀ ଗାଈର ଘିଅ ସହିତ ମିଶ୍ରିକୁ ମିଶାଇକି ଖାଆନ୍ତୁ। 5 ନମ୍ବର, ଥଣ୍ଡା ହେବାର ସମ୍ଭାବନା ଯଦି ଅଛି ବା ଆପଣମାନଙ୍କୁ ଥଣ୍ଡା ଯଦି ହେଇଛି, ତେବେ ସବୁଦିନ ସନ୍ଧ୍ୟା ସମୟରେ ଉଷୁମ କ୍ଷୀର ସହିତ ଟିକେ ହଳଦୀ ମିଶାଇକି ପିଅନ୍ତୁ, ବହୁତ ଆରାମ ମିଳିବ, ଥଣ୍ଡା ମଧ୍ୟ କମ୍ ହେବ। 6 ନମ୍ବର, ଏସିଡ଼ିଟିରୁ ବଞ୍ଚିବାକୁ ଚାହୁଁଛନ୍ତି ତ ଭୋଜନ ସହିତ ଲସି ଓ ଦହିର ସେବନ ଜରୁର କରନ୍ତୁ। ତାହା ସହିତ ପାନ ମଧୁରୀର ପାଣି ଏବଂ ପୋଦିନା ଚଟଣିର ବ୍ୟବହାର ମଧ୍ୟ କରନ୍ତୁ। ଏସିଡ଼ିଟି ହେବ ନାହିଁ, ପେଟ ସୁସ୍ଥ ରହିବ। 7 ନମ୍ବର, ଭୃସଙ୍ଗ ପତ୍ର ସେବନ କଲେ ସ୍ମୃତିଶକ୍ତି ବଢ଼ିଥାଏ ଏବଂ ଭୁଲା ରୋଗ ଭଳି ବିମାରୀ ମଧ୍ୟ ଖତମ ହୋଇଯାଇଥାଏ। ଛୋଟ ଛୁଆମାନଙ୍କୁ ନିହାତି ଭାବରେ ଦିଅନ୍ତୁ, ସେମାନଙ୍କର ମେମୋରି ପାୱାର ବହୁତ ମାତ୍ରାରେ ବଢ଼ିବ। 8 ନମ୍ବର, ତୁଳସୀର 4ଟି ପତ୍ର ପ୍ରତିଦିନ ସେବନ କଲେ ହୃଦୟ ଓ ପେଟ ରୋଗ ହୋଇନଥାଏ, ତା ସହିତ କ୍ୟାନ୍ସରରୁ ମଧ୍ୟ ବଞ୍ଚାଇଥାଏ। 9 ନମ୍ବର, ଉଷୁମ ପାଣି ସହିତ ଟିକିଏ ହେଙ୍ଗୁ ମିଶାଇକି ଖାଇଲେ ପେଟ ସମସ୍ୟା ଦୂର ହୋଇଥାଏ, ଯେମିତିକି ବଦହଜମି, କୋଷ୍ଠକାଠିନ୍ୟ, ଏସିଡ଼ିଟି ଆଦି ଦୂର ହୋଇଥାଏ। ତେଣୁ ହେଙ୍ଗୁକୁ ଖାଆନ୍ତୁ। 10 ନମ୍ବର, କ୍ଷୀରରେ ହେଙ୍ଗୁ ମିଶାଇକି ପିଇଲେ ହାକୁଟି ସମସ୍ୟାରୁ ମୁକ୍ତି ମିଳିଥାଏ। 11 ନମ୍ବର, ଖରା ଦିନରେ ଗରମରୁ ବଞ୍ଚିବା ପାଇଁ ପ୍ରତିଦିନ ଲସିର ସେବନ କରନ୍ତୁ, ଦେହ ପାଇଁ ବହୁତ ହିତକର ହୋଇଥାଏ। 12 ନମ୍ବର, ଓଠରେ ଫୁଲା ହେଲେ ଦହିକୁ ଦିନରେ 2ରୁ 3 ଥର ଲଗାନ୍ତୁ, ଓଠ ଫୁଲା କମିଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।